ଗତକାଲି ଦିନ 1ଟା ବେଳେ ପଦ୍ମପୁର ଅଞ୍ଚଳର ୩ ଜଣ ବାଳକ ହୋଲି ଖେଳ ସାରି ପଦ୍ମପୁର ପାଖ କେନ୍ଦୁଗୁଡ଼ା ବଡ଼ନାଳ ଚାକୁଣ୍ଡା ଗ୍ରାମ ନିକଟ କେନାଲ ତୁଠରେ ଗାଧୋଇ ଏକ ଡଙ୍ଗାରେ ନଦୀକୁ ଯିବାବେଳେ ଏହି ୩ ଜଣ ବାଳକଙ୍କ ମୃତ୍ୟୁ ହୋଇଥିବା ଓ ଡଙ୍ଗାରୁ ଓଲଟି ପାଣିରେ ପଡ଼ିଥିବା ଶୁଣିବାକୁ ମିଳୁଛି। ତେବେ ମାଛଧରା ଡଙ୍ଗାକୁ ଧରି ଏହି ବାଳକମାନେ କେଉଁଭଳି ପରିସ୍ଥିତିରେ ଯାଇଥିଲେ ତାହା ଜଣାପଡ଼ିନାହିଁ। ତେବେ ମୃତ୍ୟୁ ମୁଖରେ ୩ ଜଣ ବାଳକ ହେଲେ ପଦ୍ମପୁର ଅଞ୍ଚଳର ସୁରେଶ କୁମାର, ଅଭିଷେକ ଓ ରାୟପୁର ନିଜ ମାମୁଁଘର ପଦ୍ମପୁରକୁ ଆସିଥିବା ବରୁଣ ଆଚାରୀ। ତେବେ ଖବର ପାଇ ପଦ୍ମପୁର ଦମକଳ ବାହିନୀ କର୍ମଚାରୀ ଓ ସ୍ଥାନୀୟ ଲୋକେ ପାଣିରୁ ବାଳକମାନଙ୍କୁ ଉଦ୍ଧାର କରିଥିଲେ ମଧ୍ୟ ପଦ୍ମପୁର ମେଡିକାଲକୁ ଆଣିଥିଲେ ଏବଂ ମେଡିକାଲକୁ ଆଣିବା ବହୁ ଆଗରୁ ସେମାନଙ୍କର ମୃତ୍ୟୁ ହୋଇସାରିଥିବା ମେଡିକାଲ ଡାକ୍ତରମାନେ କହିଛନ୍ତି। ତେବେ ଏଭଳି ଦୁଃଖଦ ଘଟଣା ଅଞ୍ଚଳର ପ୍ରଥମେ ହୋଇଥିବାରୁ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ତେବେ ପଦ୍ମପୁର ମେଡିକାଲକୁ ପଦ୍ମପୁର ଥାନା ଅଧିକାରୀ ସଞ୍ଜୟ କୁମାର ନାୟକ ଶବ ଜବତ କରିବା ସହ ଘଟଣାର ଅନୁସନ୍ଧାନ କରୁଛନ୍ତି। ପଦ୍ମପୁରରୁ ପ୍ରଶାନ୍ତ କୁମାର କରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।